ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭ। କୋଇଲି କୋଇଲି ହିଆ ହରେ ଗାଇ, ହିଆ ହରେ ଗାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ।
ଏ ଭଉଣୀ, ଦେଖିଲୁଣି ଆମ ଉଦ୍ୟାନରେ କି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ? କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଚାଲ ଆମେ ବାବାକୁ ଡାକି ଆସିବା।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କି ଜୁନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ନାରୀ ଯାଖି ତୁହି ବନେ ଆସି ଲୁକି ପଡ଼ିଲା, ଖୋଲି କୁହ, ଖୋଲି କୁହ। ଭୟ ନାହିଁ, ପରିଚୟ ଖୋଲି କୁହା, ଖୋଲି କୁହା। ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ।
ବାଲ୍ମୀକ ଘୋରାବର ବାସିରେ ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। ମାରେ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ମା, ଆଉ ଦୁଃଖ କରିନାହିଁ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବଇ ଦେଖି, ଶୋକ ପରିହାର କହୁଅଛି ମୁଁ। ତୋର ପିତା ନୁହେଁ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଚାଷ ଗଙ୍ଗା ନଦୀ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ମୁଁ। ସୀତାଙ୍କର ଯତ୍ନ ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି। ଯାଉଛି ମୋ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।